You say that I'm psychotic, but then you like it like that.
Good morning ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ୱେଡ଼ନେସଡେ। ଏବେ ଆସିକି ଟାଇମ୍ ହେଲାଣି 11ଟା। ମୋର ସବୁ ସକାଳର କାମ ସରିଗଲାଣି, ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଆଉ ଆଜି ବି ବୋଉ ବାବା ଦୁଇ ଜଣ କେହି ନାହାନ୍ତି, ଯାଇଛନ୍ତି ଗୁଆ ଦେବା ପାଇଁ ମାମୁଁ ଘରକୁ, ବଡ଼ ଦିଦି ଘରକୁ ସବୁ ଯାଇଛନ୍ତି ଗୁଆ ଦେବା ପାଇଁ। ଆଜି ତ ଗୁଆ କାଲି ଅନୁକୂଳ ହେଇଥିଲା, କାଲି ତ ନୁହେଁ, ପହରଦିନ ଅନୁକୂଳ ହେଇଥିଲା। କାଲି ପୂଜା ଥିଲା, ଆଜି ସବୁ ଷ୍ଟାର୍ଟ ହେଲା ଗୁଆ ବଣ୍ଟା। ଆଉ ଘରେ କେହି ନାହାନ୍ତି। କେହି ନାହାନ୍ତି ମିନ୍ସ କ'ଣ, ବାପା ଆଉ ବୋଉ ଦୁଇ ଜଣ ନାହାନ୍ତି, ଆଉ ଆମେ ଅଛୁ ମା ପୁଅ। ହବି ଡ୍ୟୁଟି ପଳେଇଛନ୍ତି, ଆଉ ଝିଅ ବି ଅଛି, ଝିଅ ଯାଇଛି ଗାଧେଇ। ଆଉ ଭାଇ ଆଉ ଭାଉଜ ବି ଆସିଛନ୍ତି। ଭାଇ ଭାଉଜ ମିନ୍ସ ମୋ ବଡ଼ ବାପାଙ୍କ ପୁଅ ଆଉ ତାଙ୍କ ବୋହୂ ଦୁଇ ଜଣ ଆସିଛନ୍ତି, ସିଏ ବି ଅଛନ୍ତି। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ଖାଇବା। ଗୁଡୁ, କ'ଣ ଖାଇଛୁ?
ମୁଁ ଖାଇ।
ଖାଇନୁ କିଛି? ଆରେ, ଏତେ ଡହରାଟା ତୁ, ତୁ କିଛି ଖାଇନୁ? ସତ କହିଲୁ, କିଛି ଖାଇନୁ?
ହଁ, ଖାଇଛି।
କ'ଣ ଖାଇଥିଲ?
ରୁଟି ଆଉ ଚାହା।
ସେ ରୁଟିକୁ ଚାହା ଆଜି ଖାଇଦେଇଛି। ଡାଲମା ଥିଲା, ସେ ଖାଇଲାନି। ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ଆଜି କ'ଣ ରୋଷେଇ ହେଉଛି ଆଉ କ'ଣ ଖାଇବା। ଚାଲନ୍ତୁ। ସିମ୍ କରିଦିଅ, ପୁରା ସିମ୍ କରିଦିଅ, ମିଡ଼ିୟମ୍ ରଖିବ। ଆଳୁ କେତେ ପକେଇବି? ଆଳୁ କେତେ ପକେଇବି? ଏତିକ ଆଳୁ ପକେଇବି। ସାଙ୍ଗମାନେ, ମୋର ଖାଇବା ସରିଗଲାଣି। ଟିଫିନ୍ କଲି ରୁଟି, ଡାଲମା, ଚାହା ମୋର ସରିଗଲାଣି। ଭାତ ବସିଯାଇଛି। ଏବେ ଚିକେନ୍ ପାଇଁ ରେଡ଼ି ହେଉଛି। ମସଲା, ଅଦା ରସୁଣ ପେଷ୍ଟ, ଏପଟେ ଆଳୁ, ପିଆଜ କାଟିନି, ପିଆଜ ତମେ କାଟିବ। ପିଆଜ ତମେ କାଟିବ, ମୁଁ କାଟିକି ଫାଳ କରିକି ପାଣିରେ ପକେଇଦେବି, ତମେ କାଟିବ। ଭାଉଜଙ୍କୁ ଦେଲେ କାଟିବ ନାଇଁ।
ଆଳୁ ଚିଙ୍ଗୁଡ଼ି ହବ।
ଚିଙ୍ଗୁଡ଼ି ବି ଆଣିଛନ୍ତି ଆମର ହବିଜି, ପଳେଇ ଆସିଲେଣି ଡ୍ୟୁଟିରୁ। ଫ୍ଲାଗ ହୋଷ୍ଟିଂ କରି ଦେଇ ପଳେଇ ଆସିଲ। ଆରେ ବାପରେ, ଦେଖେଇଦେଲୁ। ଆଉ ଏବେ ଚାଲିଛି ରୋଷେଇ। ରୋଷେଇ ଚାଲିନି, ସବୁ ପ୍ରିପାରେସନ୍ ଚାଲିଛି, ରୋଷେଇ ହବ। ଘରେ ବି ସେପଟରେ କାମ ଚାଲିଛି, ସବୁ କଲର୍ ହେଉଛି। କଲର୍ ହେଇଯାଇଥିଲା, ଏ ସବୁ ବର୍ଡ଼ର ଗୁଡ଼ା ହେଉଛି ନାଇଁ। ଚିଙ୍ଗୁଡ଼ି ଭାଉଜ ନେଇକି ଯାଇଛନ୍ତି, ସେ ତାଙ୍କର ବନଉଛନ୍ତି। ଚିଙ୍ଗୁଡ଼ି ବନଉଛନ୍ତି ମାନେ ତାକୁ ଚୋପା ଚୋପା ରେଡ଼ି କରୁଛନ୍ତି।
ସଇଲା, ସଇଲାଟି। ମୁଁ ପଛରେ।
ମୁଁ କହିକି ପଠେଇଲି, ମୁଁ କହିଲି ବୋନ୍ ପିସ୍ ଖାଲି ଆଣିବ, ଲେଗ୍ ପିସ୍, ଆଉ ମାଂସ ପିସ୍ ଟୋଟାଲି ଆଣିବନି। ଯାହା ଆଣିଛନ୍ତି ବୋନ୍ ପିସ୍ ଅଳ୍ପ ଅଛି, ଆଉ ସବୁ ମାଂସ ପିସ୍ ଗୁଡ଼ା।
ହଉ, ତୁ ଦେଇଦେ, ତମ ପାଇଁ ଦେଇଦେ। ଠିକ୍ ଅଛି, ଆମେ ଚଳେଇଦେବା, ତମର ଚଳିବନି ନା।
ମୋର ଚଳିବନି।
ତମର ଚଳିବନି, ଗଳିବନି।
ହଁ, ଗଳିବନି କହ।
ସେଟା ଡେଇଁବନି।
ମୋର ମାଂସ ପିସ୍ ଏଠୁ ଗଳିବନି।
ଡେଇଁବନି ଆଉ।
ଦାଦା, ହାଇ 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 ହାଇ।
ହାଇ ଫାଇ ଗୋଟେ ହେଇଯାଉ। ମଉସା ଝିଅଙ୍କର ହାଇ ଫାଇ ଗୋଟେ ହେଇଯାଉ।
ହାଇ ଫାଇ କଲୁ କି?
ହଁ।
ମୁଁ ଜାଣିପାରିଲିନି ଲୋ। ମୁଁ ବୁଝିପାରିଲି।
ୟା ପରେ ତମର ରଖିଦଉଛି ଚିକେନଟା।
ବାବାର ବୁବୁ ଦିଦିର ହାଇ ଫାଇ ଗଲେ, ବାବାର ଆଉ ଦିଦିର ହାଇ ଫାଇ ଗଲେ, ସେମାନଙ୍କର ମାଂସ ପିସି ଚଳେଇ ନେଇଯିବେ। ଆମର ତୋର ଗଳିବ କି ମାଂସ ପିସି ନା ବୋନ୍ ପିସ୍? ଲେଗ୍ ପିସ୍ ଖାଇବୁ ନା? ଦେ, ଆମର ଗୋଟେ ହେଇଯାଉ।
ଭଙ୍ଗା।
ଖାଇବ, ଦାନ୍ତ ତ ନାହିଁ।
ଗଳିଯିବ, ଗଳିଯିବ ପାଟିରେ।
ମୋ ପୁଅ ନଥାଉ, ମୋ ପୁଅ ଖାଇଦବ ନା।
ହଁ।
ଓଃ, ମୋ ଆଖି ଜଳୁଛି। ମୁଁ କାଟି ପାରିଲିନି, ସେ କାଟୁଛନ୍ତି। ଆକ୍ଚୁଆଲି ମୋ ଆଖି ପ୍ରୋବ୍ଲେମ୍ ଅଛି। ଡକ୍ଟର ମନା କରିଥିଲା ଏଇସବୁ ଜିନିଷ କରିବା ପାଇଁ, ପିଆଜ କାଟିବନି, ଧୂଆଁକୁ ଯିବନି, ଡଷ୍ଟ ଜାଗାରେ ରହିବନି। ମୋ ଆଖି ପ୍ରୋବ୍ଲେମ୍ ଅଛି। ଗ୍ଲାସ୍ ଲଗାଇବା ପାଇଁ ଦେଇଥିଲା, ଲଗଉନି, ଭଲ ଲାଗୁନି। ମୋ ଆଖି ଜଳୁଛି।
ଏତିକ।
କିଲୋଟେ ପିଆଜ, ଏ ସରି, କିଲୋଟେ ଚିକେନ୍, ଆଉ ସେଥିପାଇଁ ପିଆଜ। ହଁ, ତେ କାଟି ସାର।
ଯା।
ଓ।
ଦେଲେ, ଚାକୁ ଦିଅ।
ଚାକୁ, ଚାକୁ, ଚାକୁ ନିଅ। ପ୍ଲେଟ୍ ତମ ପଛପଟେ ଅଛି। ଦେଖିବା ସେ କେମିତି କାଟୁଛନ୍ତି। ଭିତରେ କାଟିବ, ସେଇ ପ୍ଲେଟ୍ରେ କାଟିବ। ଚବଟା କାଲି କେଉଁଠି ଗୋଟେ ରଖିଦେଇଛି, ମୁଁ ହିଁ ରଖିଛି। ଏ ସେପଟେ ଷ୍ଟୋର୍ ରୁମ୍ଟାରେ ଅଛି। ମସଲାଟା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି।
କାଇଁ ଦେଖୁଛ?
ହେଁ, ଖାଲି ଅଦା ଖାଇଦେଲା ଝିଅ। ପଡ଼ିବନି। ମୋ ଆଖି ଜଳୁଛି। ଆଉ କାଟି ସାର, ମୁଁ ଏଠି ଆସି ଯାଉଛି, ପଳଉଛି। ହୁଁ।
ଗୁଡୁ।
ଇଏ ମିଠା ଦେଲେ ଖାଲି ଏଥରକ। ଆଗରୁ ସ୍କୁଲରେ ସେଉ ବୁନ୍ଦି ଦିଅନ୍ତି। ତମ ସ୍କୁଲରେ ଗୋଟେ କ'ଣ ଦିଅନ୍ତି? ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେ କ'ଣ ଦିଅନ୍ତି?
ମିଠା, ରସଗୋଲା।
ରସଗୋଲା। ଆଜି ବାବା ଆଣିଛନ୍ତି ରସଗୋଲା। କିଏ ଖାଇବ ରସଗୋଲା?
ଆଉ ବରା ଭଳିଆ ଗୋଟେ।
କାଟିଦେବି ନାଇଁ, ମୁଁ ଛେନା ଝିଲି ଖାଇବି, ତୁ ଏଇଟା ଖାଇବି। ଟୋଟାଲଟା ଚୋବେଇ ପାରିବୁ? ବାବା ରେ, ବୁବୁ ଦିଦି।
ବୁବୁ ଦିଦି ଡାକିଦେ।
ବୁବୁ ଦିଦି ଗୋଟେ ଡାକିବୁ। ନିଅ, ତମର ଫାଳେ।
ମୁଁ ଖାଇବି, ମୁଁ ଖାଇବି।
ତମେ ଖାଇ ଦେଇକି ପଳେଇ ଆସିଛ। ଆଖି ପଡୁଛ।
ଖାଇଦେବି।
ହୁଁ?
ଖାଇବି।
ତମ ହସ୍ପିଟାଲ ତରଫରୁ କିଛି ଦେଲେନି?
ସେଇଟା ପରା।
ଆଜ୍ଞା।
ହସ୍ପିଟାଲ ତରଫରୁ ଗୋଟେ ଗୋଟେ ଦେଇଥିଲେ।
ହୁଁ।
ଗୋଟେ ଗୋଟେ ଦେଇଥିଲେ।
ପ୍ୟାକେଟ୍ ଦିଅନ୍ତି ପରା।
ଆଜି ଏଥର କରାହେଇନି କବିଲି ବାବାକୁ।
କିଏ ଆସିଥିଲେ?
କିଏ ଆସିନାହାନ୍ତି, ଚିହ୍ନାଟା ଖାଲି।
ଫ୍ଲାଗ ହୋଷ୍ଟିଂ କିଏ କଲା?
ସେ ଆଟେଣ୍ଡାଣ୍ଟ।
ନାଇଁ, ମିଠା ଛେନା ଝିଲି। ଅଦା କାଟିଛି, ମିଠାଟାକୁ ଖାଇଦେଲା।
ଆଉ ସେ ଅଦା ଗୋଟେ ପଟର ଆଉ ମିଠା ଗୋଟେ ପଟର।
ଟିକେ ଖାଉନ, ଛେନା ଝିଲିଟା ଟିକେ ଖାଅ।
କାହିଁକି ଟର୍ଚ?
ଟର୍ଚ ପୁରା ହେଇବି। ଲ୍ୟାବରେ।
ଅରେଞ୍ଜଟା।
ଏଇଟା ଭଲ ଲାଗୁଛି।
ଛେନା ଝିଲିଟା।
ରସଗୋଲା ଅପେକ୍ଷା ଏଇଟା ଭଲ ଲାଗୁଛି, ମାନେ ଫ୍ରେଶ୍ ଅଛି। ଟେଷ୍ଟ କିଛି କଥା ନାହିଁ, ଟେଷ୍ଟ ତ ଏମିତି ଆଜ୍ ୟୁଜୁଆଲ୍ ଯେମିତି ଲାଗିବା କଥା ସେମିତି ଲାଗୁଛି, କିନ୍ତୁ ମେନ୍ କଥା ମିଠାଟା ଫ୍ରେଶ୍ ଅଛି।
What is this? This is Mayara Baya. ହେଇନି, ପିଆଜ ଭଲସେ ଭାଜି ହବ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହବ ଏଇଟା। ନହେଲେ ଆମର ଯେଉଁ ମସଲା ଝୋଳରେ ଏଇଟା ମିଶିବନି, ଭାସିବ ଉପରେ। ସେ ରଙ୍ଗ ରଙ୍ଗ ଭାସି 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 ପଳେଇବ ତମ ବାଲେଶ୍ୱରକୁ।
ତମ ବାଲେଶ୍ୱର?
ଆମ ବାଲେଶ୍ୱର ନୁହେଁ, ଆମର ହେଉଛି ଏଇଟା। ଏଇଟା ତମ ବାଲେଶ୍ୱର, ବାଲେଶ୍ୱରର ବୋହୂ। Understand? ହଁ, ଢାଙ୍କୁଣୀ ଏଇଟା ଟିକେ କାଢ଼ିଦେବା। ମୋ ପୁଅ ଗାଧେଇକି ପଳେଇ ଆସିଲା, ଦେଖେଇଦେବି ନାଇଁ? ମୋ ପୁଅ ଖାଲି ପ୍ୟାଣ୍ଟ ପିନ୍ଧିଛି। ତ ଏପଟେ ଚିଙ୍ଗୁଡ଼ି ଭଜା ହେଇଗଲାଣି, ଏପଟେ ଚିକେନ ଜଷ୍ଟ ତ କଷୁଛି, ଆଉ ହେଇନି, କିଛି ବି ହେଇନି, ଜଷ୍ଟ କଷୁଛି, ଟାଇମ୍ ଲାଗିବ।
ମାମା।
କଷା।
କଷା ଟିକେ ଦବୁ।
କଷା ଖାଇବ? ହଉ।
କଷା।
କାଟିଦେବି?
ହୁଁ। କଷା କଷା। ଏଇନା ପାଣି ବସେଇ ଦେଲୁ କି?
ନା, ପାଣି ଦେଇନି, କଷା କାଟିକି କହିଲ।
ହୁଁ।
କେବଳ ବୋନ୍ ପିସ୍ ତ?
ହଁ। ମୋ ଚିକେନ ଲେଗ ପିସ୍। ସେ ବୋନ୍ ପିସ୍ ନା ଚିକେନ ଲେଗ ପିସ୍ ଟା?
ତୋର ଖାଲି leg piece, chicken leg piece, chicken leg piece.
ଏଇଟା ଗୋଟେ ଚିକେନ ଲେଗ ପିସ୍। ଏ ଆଉ ଗୋଟେ ଦିଅ, ତିନିଟା ଚିକେନ।
ଧର, ପାଣି ଦେଇଦେବି।
ହଁ, ର।
ଗୁଡୁ, ପାଣି ଦେଇଦେଉଛି।
ଆଉ ଆଳୁକୁ ଆଳୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି।
ମାଉସୀ।
ହଁ।
ହଉନି ଆଉ।
ହବ ହବ, ଉପର ପଟ ଦେ।
ନାଇଁ, ଦେଖେଇକି ଲାଗୁଛି।
ଆରେ ଓଲି, ହଁ, ଏଇଟା ଏପଟ ସାଇଡ଼୍ କି ଦେ, ଏପଟ ସାଇଡ଼୍ କି, ଓଲି ପାଣ୍ଡି। ହଁ, ବାସ୍ ବାସ୍, ଉପର ପଟୁ ହାତ ନଉନୁ। ଝରକା ଗୋଟେ ବନ୍ଦ କରିପାରୁନି।
ସେମିତି ଗଜବ ବେଜତି ମୋର କରିବ।
ଗଜବ ବେଜତି ତାର ହେଇଗଲା। ତ ଏବେ ହେଇଗଲାଣି ସନ୍ଧ୍ୟା, ଚାହା ପିଇବା ସରିଗଲାଣି। ଆସିଲି, ଟିକେ ବସିଛି, କାମ ସବୁ ସରିଗଲା, ରୋଷେଇ ହେଲା, ରୋଷେଇ ସରିଲା, ଖାଇବା ପିଇବା ସରିଲା। ତାପରେ ସେ ଭାଇ ଭାଉଜ ଆସିଥିଲେ, ସିଏ ବି ପଳେଇଲେ। ତାପରେ ବଡ଼ ବୋଉ ଆସିଥିଲା, ସିଏ ବି ପଳେଇଲା। ଆଉ ହବି ସେପଟେ ବସିକି ନୂଆ ଘର ପଟେ କଥା ହେଉଛନ୍ତି। ଆଉ ଗୋଟେ ଦାଦା ଆସିଛନ୍ତି।
ତ ସେ ସେପଟେ ବସିକି ଦାଦାଙ୍କ ସହିତ କଥା ହେଉଛନ୍ତି। ପୁଅ ବି ସେଇଠି ଅଛି, ଆମେ ଏଇଠି ଅଛୁ। କାଲି ସେ ମୋତେ କହୁଥିଲା, ତୁ ଠକୁଚୁ ମାଉସୀ, ତୁ ଠକୁଚୁ। ଆଜି ତା ମୁଣ୍ଡଟାକୁ ମୁଁ ସାମ୍ପ କରିଦେଇଛି। ଶୁଣୁଛ? ମଉସା?
ମଉସା ସେପଟେ ବୋଧେ।
ଏଇ, ତୋର ସବୁବେଳେ ମସଲା ଡବାରେ କ'ଣ କାମ? ତୁ ପଳେଇ ଆସୁଛୁ, ଏଠି ଥାକ ମାରି ଦଉଛୁ।
ଜାଗା ହବ।
କିଛି ଦରକାର ନାହିଁ ତ, ତା ଆଡ଼ଜଷ୍ଟ କରିବା ପାଇଁ ତ କେହି କେହି ନାହାନ୍ତି। ହଉ। ହଉ ସାଙ୍ଗମାନେ, ଏବେ ହେଲାଣି ରାତି କେତେଟା ହେଲାଣି କିରେ?
ଟାଇମ୍ କେତେ?
ଶୁଣୁଛ, ଟାଇମ୍ କେତେଟା? ମୁଁ ଦେଖିନି, ପଳେଇ ଆସିଛି। ଏବେ 10ଟା ହେଲାଣି ଟାଇମ୍ 10ଟା ହେଲାଣି। ତ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ତ ସରିଯାଇଛି, ଦିନରେ ଯାହା ହେଇଥିଲା ଚିକେନ୍ ଫିକେନ୍ ସବୁ ସରିଯାଇଛି। ଆଉ ଚିଙ୍ଗୁଡ଼ି ଥିଲା ଭଜା, ତାକୁ ଖାଇଦେବୁ। ଆଉ